ଏଇଟା କଂଗ୍ରେସ ନୁହେଁ, ତମେ କଣ କହୁଛ?
କଂଗ୍ରେସ? ଓ ହଁ।
ଆପଣମାନଙ୍କର ପ୍ରିୟ, ଆପଣମାନଙ୍କର ପରିଚିତ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁଙ୍କ ତରଫରୁ, କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ତରଫରୁ ଏବଂ ମୋ ସହିତ ମଞ୍ଚାସୀନ ଆମ ସମସ୍ତଙ୍କର ପୂଜ୍ୟ ଶ୍ରୀଯୁକ୍ତ ଲବି ସେଠଙ୍କ ତରଫରୁ, ଆମ ପରମ ବନ୍ଧୁ ତଥା କଂଗ୍ରେସ ନେତା ଶ୍ରୀଯୁକ୍ତ ସରୋଜ ମହାପାତ୍ରଙ୍କ ତରଫରୁ, ମଞ୍ଚାସୀନ ଆପଣମାନଙ୍କ ଏ ପଡ଼ୋଶୀ ଝିଟକି ପଞ୍ଚାୟତର ଏବଂ ପାଇକମାଳର କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରାଣବନ୍ଧୁ ବାବୁଙ୍କ ତରଫରୁ, ଆମ ସମ୍ମାନୀୟ ଶ୍ରୀଯୁକ୍ତ ଦୁର୍ଜନ ବାବୁଙ୍କ ତରଫରୁ ଏବଂ ସମ୍ମାନୀୟ ଚନ୍ଦ୍ରଣୀ ବାବୁଙ୍କ ତରଫରୁ ଆପଣମାନଙ୍କୁ ଜୁହାର କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଆପଣମାନେ ବଡ଼ ଆଗ୍ରହରେ ଆମର ଏ ସଭାରେ ଯୋଗ ଦେଇଛନ୍ତି, ଧୈର୍ଯ୍ୟର ସହିତ ଆମର ବିପଦ କଥା ଶୁଣୁଛନ୍ତି। ମୁଁ ବିଶେଷ ଭାବରେ ଧନ୍ୟବାଦ ମଧ୍ୟ ଦେବାକୁ ଚାହେଁ। ତେଣୁ ଆପଣଙ୍କୁ ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, କାହାକୁ ଆପଣ ଭୋଟ ଦେବେ, କିଏ ଆପଣଙ୍କ କଥା କହିବ, କିଏ ଆପଣଙ୍କ ସହିତ ରହିବ ଆଉ କିଏ ଆପଣଙ୍କ କଥାରେ ଚାଲିବ। କଂଗ୍ରେସ ତରଫରୁ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ଆପଣଙ୍କର ଅତି ପ୍ରିୟ। ଆପଣଙ୍କ ଆଶୀର୍ବାଦରେ ସେ ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। କଂଗ୍ରେସ ଦଳର ମୁଖ୍ୟ ଛାତିଆ ଭାବରେ ସେ ମଧ୍ୟ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ମୋର ସୌଭାଗ୍ୟ, ସେତେବେଳେ ମୁଁ ମଧ୍ୟ ବିଧାନସଭାର ପ୍ରତିନିଧି ଥିଲି।
ପ୍ରାର୍ଥୀ ଆସିଲେ ନା? ଆସ, ଜଲ୍ଦି ଜଲ୍ଦି ଆସ, ଆସ ଗ୍ରାମବାସୀ।
ଆପଣଙ୍କର ଗାଁକୁ ଆସିଛନ୍ତି। ଚିନ୍ତାଧାରା ସତ୍ୟ। ଏଇଟା ଶୁଣିଲା ପରେ ଆମେ
କଂଗ୍ରେସ ତରଫରୁ ପ୍ରାର୍ଥୀ କରାଯାଇଛି ଏବଂ ସେ ଆପଣ
ବିଜେପିର ସରକାର ଚାଲିছে। ଆପଣମାନେ ଜାଣିଛନ୍, 2000ରୁ